ପ୍ରଥମ ଥର ପ୍ରୟାସ କଲେ, ଫେଲ୍ ହେଇଗଲେ। ତାପରେ ପୁଣି ଥରେ ପ୍ରୟାସ କଲେ, ଫେଲ୍ ହେଇଗଲେ। ତାପରେ ଆଉ ସେ କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ, କାହିଁକି ନା ଆମେ ଦୁଇ ଦୁଇ ଥର ଫେଲ୍ ହେଇଯାଇଛନ୍ତି, ଆମର ମନୋବଳ ଭାଙ୍ଗି ଯାଇଛି। ସେଥିପାଇଁ ଆମକୁ ଆଉ ସେ କାମ କରିବା ପାଇଁ ଇଚ୍ଛା ହେଉନାହିଁ। ମାନେ ଆମର ବିଶ୍ୱାସ ଉଠିଗଲା କି ମୁଁ ଆଉ ସେ କାମ କରିପାରିବି ନାହିଁ। ଦେଖ, ଏଇ ଦୁନିଆରେ ଫେଲ୍ ହେଲେ କେବେ ଦୁଃଖ କରିବା କଥା ନୁହେଁ, କାହିଁକିନା ଫେଲ୍ ହେଲେ ଆମେ ଆଉ ଗୋଟେ ଷ୍ଟେପ୍ ଉପରକୁ ଚଢ଼ୁଛନ୍ତି, ମାନେ କିଛି ନୂଆ ଶିଖୁଛନ୍ତି, ତା ବିଷୟରେ ଅଧିକ ଜାଣୁଛନ୍ତି। ଏମିତି ହେବା ଦ୍ୱାରା ଆମେ ଧୀରେ ଧୀରେ ଇଣ୍ଟେଲିଜେଣ୍ଟ ହେଉଛନ୍ତି। ଫେଲ୍ ହେଲେ କେବେ ଦୁଃଖ କରିବା କଥା ନୁହେଁ, ଆଉ ସେ କାମକୁ ଛାଡ଼ିବା କଥା ନୁହେଁ। ଆମକୁ ସକ୍ସେସ୍ ପାଇବାର ଅଛି ତ ଆମକୁ ତା ପଛରେ ଲାଗିବାକୁ ପଡ଼ିବ। ଯଦି ଆମେ ଗୋଟେ ଲୁଜର ଭଳି ଡରି ହାର ମାନିଯିବା, ତ ଆମେ ଆମ ଜୀବନରେ କିଛି କରିପାରିବା ନାହିଁ। ସକ୍ସେସ୍ ପାଇବା ପାଇଁ ହେଲେ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। କିଏ କହିବ ତୁ କରିପାରିବୁ ନାହିଁ, ତୋ ଦ୍ୱାରା ସମ୍ଭବ ନୁହେଁ, ହେଲେ ତୁ ହାର ମାନିବୁ ନାହିଁ। ମୋ କଥାକୁ ଟିକେ ଧ୍ୟାନ ଦେଇ ଶୁଣ। ଶ୍ରୀମଦ୍ ଭଗବତ ଗୀତାରେ ବି କୁହାଯାଇଛି, ଏଇ ଦୁନିଆରେ କିଛି ବି କାମ ଅସାଧ୍ୟ ନୁହେଁ, ସବୁ କାମକୁ କରିପାରିବ ଏଇ ଦୁନିଆରେ। ଆପଣ ଯଦି କୌଣସି କାମରେ ପାରଙ୍ଗମ ନୁହେଁ, ତ ସେଇ କାମକୁ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଆପଣ ସେଇ କାମରେ ପାରଙ୍ଗମ ହେଇପାରିବେ। ମାନେ ଅଭ୍ୟାସ ବଳେ ସର୍ବସିଦ୍ଧି। ଯଦି ଗୋଟେ କାମକୁ ଅଧାରୁ ଛାଡ଼ିଦେବେ, ତ ଆପଣ ଆପଣଙ୍କ ଲାଇଫରେ କିଛି ବି କରିପାରିବେ ନାହିଁ। ଯଦି ଆପଣଙ୍କୁ ସକ୍ସେସ୍ ପାଇବାର ଅଛି, ତ ଆପଣ ଆପଣଙ୍କ ଲାଇଫରେ ଗୋଟିଏ ଲକ୍ଷ୍ୟକୁ ବାଛିବାକୁ ପଡ଼ିବ ଆଉ ତାରି ଉପରେ ପ୍ରତିଟି ମୁହୂର୍ତ୍ତ, ପ୍ରତିଦିନ କାମ କରିବାକୁ ପଡ଼ିବ। ଗୋଟେ ଦିନ ବି ଛୁଟି ମାରିବେ ନାହିଁ। ଏଇ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ଆପଣଙ୍କୁ ଅଟକେଇ ଦେଇପାରିବ। ଆରେ, ଗୋଟେ ଲାଷ୍ଟ ବେଞ୍ଚରେ ବସିବା ପିଲା ସେ ଦିନେ କ୍ଲାସରେ ଟପ୍ପର ହେଇ ଦେଖାଉଛି, ତ ତୁ କ'ଣ ପାଇଁ ଟପ୍ପର ହେଇ ଦେଖେଇ ପାରିବୁ ନାହିଁ? ତୁ ସବୁ କିଛି କରିଦେଇ ପାରିବୁ। ତୋ ମନୋବଳକୁ ତୋ ସାଙ୍ଗରେ ତୋତେ ରଖିବାକୁ ଅଛି। ଯଦି ମନୋବଳ ସାଙ୍ଗରେ ଅଛି ନା, ତୁ କିଛି ବି କରିଦେଇ ଚାଲିଯିବୁ। ତୋତେ କିଛି ବି ଅସମ୍ଭବ ଲାଗିବ ନାହିଁ। ତୋତେ ସବୁ କିଛି ମାଛି ପତୁକ ଭଳି ଲାଗିବ। ଗୋଟେ ପିଲା କ୍ଲାସରେ ସବୁବେଳେ ପାଇଁ ଫେଲ୍ ହୁଏ। ତାକୁ କ୍ଲାସ୍ ଟିଚର କହିଲେ କି ତୁ ଗୋଟେ ଗଧ, ତୁ ତ ଲାଇଫରେ କିଛି କରିପାରିବୁ ନାହିଁ। ତାଙ୍କ ଘରକୁ ଚିଠି ଲେଖି କହିଲେ କି ତୁମ ପିଲା ଗୋଟେ ଗଧ, ସେ କୌଣସି କ୍ୱେଶ୍ଚନରେ ଆନ୍ସର ଦେଇପାରୁନାହିଁ, କିଛି ପାଠ ପଢ଼ୁନାହିଁ, ଆମେ ତାକୁ ପଢ଼େଇ ପାରିବୁ ନାହିଁ। ଆଉ ସେଇ ପିଲାର ମା ଯେତେବେଳେ ସେ ଚିଠିଟିକୁ ପାଇଲା, ପଢ଼ିଲା ପରେ ସେ ପିଲାଟିକୁ କହିଲେ କି ତୁ ବହୁତ ଇଣ୍ଟେଲିଜେଣ୍ଟ, ସେଥିପାଇଁ ତୋତେ ସେମାନେ ପଢ଼େଇ ପାରୁନାହାନ୍ତି। ଆଉ ସେଇ ପିଲାଟି ତା ମା ପାଖରୁ ଏମିତି ପ୍ରେରଣା ପାଇଲା ପରେ ସେ ଏମିତି ପାଠ ପଢ଼ିଲେ କି ସେ ଦିନେ ଆଇନଷ୍ଟାଇନ୍ ହେଇଗଲେ, ଦୁନିଆର ସବୁଠୁ ବଡ଼ ସାଇଣ୍ଟିଷ୍ଟ। ଯେଉଁ ପିଲାକୁ ଦିନେ ସମସ୍ତେ ଗଧ କହୁଥିଲେ, କ୍ଲାସ୍ ଟିଚର କହୁଥିଲେ କି ତୁ କିଛି କରିପାରିବୁ ନାହିଁ, ତୁ ଗୋଟେ ଗଧ, ସେ ପିଲା ପୁରା ଇତିହାସ ବଦଳି ଦେଲା। ତ ସେଥିପାଇଁ କେବେ ବି ଫେଲ୍ ହେବା ପାଇଁ ଡର ନାହିଁ। ଫେଲ୍ ହେଲେ ହିଁ ସବୁବେଳେ ଆଗକୁ ବଢ଼ିବ। ଯଦି ଭାବିବ କି ମୁଁ ଭଲ ପାଠ ପଢ଼ୁନାହିଁ, ମୁଁ ଭଲ କାମ କରିପାରୁନାହିଁ, ମୁଁ ଏଇ ଦୁନିଆରେ ସବୁଠୁ ବଡ଼ ଲୁଜର, ମୁଁ କିଛି କରିପାରିବି ନାହିଁ, ତ ମନ ଭିତରେ ଯଦି ଏମିତି ସବୁବେଳେ ଭାବିବ, ତ ସେଇ ପଛରେ ହିଁ ରହିଯିବ, କିଛି କାମ ଶିଖିପାରିବ ନାହିଁ ଆଉ ଆଗକୁ ବଢ଼ିପାରିବ ନାହିଁ। ତ ସେଥିପାଇଁ ଲଗାତାର ପରିଶ୍ରମ କରିଚାଲ। ଆପଣଙ୍କ ମନ ଭିତରେ ଦିନେ ଏମିତି ଚିନ୍ତା ଆସିଥିବ, କାହାକୁ ଦେଖି ଇମ୍ପ୍ରେସ୍ ହେଇଥିବେ ଆଉ ଭାବୁଥିବେ କି ମୁଁ ବି ଦିନେ ଏମିତି ବହୁତ ବଡ଼ ଲୋକ ହେବି, ମୁଁ ବି ବହୁତ ଟଙ୍କା ଇନକମ୍ କରିବି, ବହୁତ ଇଜ୍ଜତ କମେଇବି। ଯେତେବେଳେ ସେଇ କାମ କରିବାକୁ ଯିବେ, ପ୍ରଥମେ ପ୍ରଥମେ ଭଲ ଲାଗିବ, ତାପରେ ଟିକେ କଷ୍ଟ ହେବ। ଯଦି ସେଇ କାମରେ ଫେଲ୍ ହେଇଗଲେ, ତାପରେ ମନୋବଳ ଭାଙ୍ଗିଯିବ ଆଉ କହିବେ କି ମୁଁ ପାରିବି ନାହିଁ, ମୋ ଦ୍ୱାରା ସମ୍ଭବ ନୁହେଁ। ଏମିତି କେବେ ବି ଅଟକିବେ ନାହିଁ। ଥରେ ସେଇ ସକ୍ସେସ୍ ପାଇଥିବା ଲୋକଙ୍କୁ ପଚାରନ୍ତୁ, ତାଙ୍କ ଜୀବନରେ ସେ କେତେ ଥର ଫେଲ୍ ହେଇ ହେଇକି ଆଗକୁ ବଢ଼ିଛନ୍ତି, କେତେ କଷ୍ଟ କରିଛନ୍ତି। ଖାଲି ମନ ଭିତରେ ସ୍ୱପ୍ନ ଦେଖିଦେଇ ବସି ରହିଲେ କେବେ ବି ସକ୍ସେସ୍ ପାଇପାରିବେ ନାହିଁ। ଆପଣଙ୍କୁ ତା ପାଇଁ ସେତିକି କଷ୍ଟ କରିବା ପାଇଁ ପଡ଼ିବ, ସେତିକି ପରିଶ୍ରମ କରିବାକୁ ହିଁ ପଡ଼ିବ ଆପଣଙ୍କୁ। କାହିଁକି ନା ବିନା ପରିଶ୍ରମରେ ବାଡ଼ିରେ ପରିବା ବି ହେଉନାହିଁ। ଗୋଟେ କୃଷକ ବର୍ଷ ସାରା ପରିଶ୍ରମ କଲା ପରେ ବର୍ଷ ଶେଷରେ ହିଁ ଫଳ ପାଉଛି। ସେଇଭଳି ବିନା ପରିଶ୍ରମରେ ସକ୍ସେସ୍ ପାଇପାରିବେ ନାହିଁ। ଯେତେବେଳେ କେହି ଲୋକ ଗୋଟେ ପିଲାକୁ ପଚାରନ୍ତି କି ବଡ଼ ହେଲେ କ'ଣ କରିବ, ସେ ପିଲାଟି କହିଦିଏ କି ମୁଁ ବଡ଼ ହେଲେ ଡକ୍ଟର ହେବି କି ଇଞ୍ଜିନିୟର ହେବି। ତା ମନକୁ ଯାହା ଆସେ କହିଦିଏ। ସେ ପିଲା ଯାହା ଯାହା ସବୁ ଦେଖିଛି, ସେୟାକୁ ହିଁ କହିଦିଏ। ଯେତେବେଳେ ସେଇ କାମ କରିବା ପାଇଁ ତା ପଛରେ କଷ୍ଟ କରିବା ଲାଗେ, ସେତେବେଳେ ଜାଣିପାରିବ କି କେତେ କଷ୍ଟରେ ସେମାନେ ଡକ୍ଟର ଆଉ ଇଞ୍ଜିନିୟର ହେଇଥିଲେ। ସେଥିପାଇଁ ସ୍ୱପ୍ନ ଦେଖିବା ଶିଖ ଆଉ କେବେ ଫେଲ୍ ହେବା ପାଇଁ ଡର ନାହିଁ, କାହିଁକି ନା ସକ୍ସେସ୍ ହେବାର ଫେଲ୍ ଏକ ଅଙ୍ଗ। ଯେତେବେଳେ ବି ଫେଲ୍ ହେଇଯିବେ, ସେଇ ସମୟରେ ଖୁସି ହେବେ କି ମୁଁ କିଛି ଶିଖିଲି, କାହିଁକି ମୁଁ ଫେଲ୍ ହେଲି ସେଇଟା ଜାଣିପାରିବେ। ଯେମିତି ଦ୍ୱିତୀୟ ଥର ଆଉ ସେ ଭୁଲ କରିବେ ନାହିଁ। ପୁଣି ଥରେ ଷ୍ଟାର୍ଟ କରିବେ, ପୁରା ବେଷ୍ଟ କରିକି ହିଁ ଦେଖେଇବେ। ସବୁ ସମୟରେ ନିଜ ଉପରେ ବିଶ୍ୱାସ ରଖ କି ମୁଁ ଏଇ କାମ କରିପାରିବି। କେତେବେଳେ ବି ଓଭର କନଫିଡେନ୍ସ ହେବେ ନାହିଁ। ନିଜର କନଫିଡେନ୍ସର ସୀମା ଭିତରେ ରହିବେ। କାହାକୁ କିଛି ଫରକ ପଡ଼ିବ ନାହିଁ ଆପଣ କେଉଁ ଅବସ୍ଥାରେ ଅଛନ୍ତି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ ପଢ଼ୁଛ, କେତେ କଷ୍ଟରେ ଅଛ, କିଛି ବି ଫରକ ପଡ଼ିବ ନାହିଁ। ଯଦି କାହାକୁ ଫରକ ପଡ଼ିବ, ସେଇଟା ଆପଣ କେବଳ ନିଜକୁ ହିଁ ଫରକ ପଡ଼ିବ, ଆଉ କାହାକୁ ଫରକ ପଡ଼ିବ ନାହିଁ। ନିଜର ପରିସ୍ଥିତିକୁ ନିଜକୁ ହିଁ ବଦଳାଇବାକୁ ପଡ଼ିବ। ନିଜର ବିଶ୍ୱାସ ଉପରେ ନିଜକୁ ଷ୍ଟ୍ରଙ୍ଗ କରି ରଖିବେ। ଗୋଟେ ମଣିଷର ଶରୀର ତାଠାରୁ ପାୱାରଫୁଲ୍ ହେଇନଥାଏ, ଯେତେ ତାର ମନୋବଳ ତାଠାରୁ ପାୱାରଫୁଲ୍ ହେଇଥାଏ। ଏବେ ଆପଣଙ୍କୁ ଡିସାଇଡ୍ କରିବାର ଅଛି କି ଆପଣ ଏବେ କେତେ ପାୱାରଫୁଲ୍ ହେବାକୁ ଚାହୁଁଛନ୍ତି। ଯଦି ଗୋଟେ ସାମାନ୍ୟ ପିଲା ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରୁଛି, ତ ଆପଣ କ'ଣ ପାଇଁ ପରିଶ୍ରମ ବଳରେ ହେଇପାରିବେ ନାହିଁ? ସବୁବେଳେ କୁହ କି ମୁଁ ଏଇ କାମ କରିପାରିବି। ସବୁବେଳେ କୁହ କି ମୁଁ କୌଣସି କାମରେ କମ୍ ନୁହେଁ। ସବୁ ସମୟରେ ନିଜର ସକ୍ଷମକୁ ଖୋଜିବାର ଅଛି କି ମୁଁ କ'ଣ କରିପାରିବି, ମୁଁ କେଉଁଟାକୁ ସମ୍ଭବ କରି ଦେଖେଇବି। ଆଉ ଦେଖ, ଯଦି ଗୋଟେ ମାଛକୁ କୁହାଯିବ କି ତୁ ଗଛକୁ ଚଢ଼ିପାରିବୁ ନାହିଁ, ଯଦି ସେଇ ମାଛଟି ନିଜକୁ ଛୋଟ ମନେ କରିବ ଆଉ ଭାବିବ କି ମୁଁ ଗଛକୁ ଚଢ଼ି ପାରୁନାହିଁ, ମୁଁ କିଛି କରିପାରିବିନି, ମୋ ଦ୍ୱାରା କିଛି ସମ୍ଭବ ନୁହେଁ, ତ ତାଠାରୁ ମୂର୍ଖ ଆଉ କିଏ? ମାଛଟି ପାଣି ଭିତରେ ଯେତେ ଗଭୀର ଭିତରେ ରହିପାରିବ, ଗଛକୁ ଚଢ଼ିବା ବାଲା ଆଉ ମାଟିରେ ରହିବା ବାଲା ସେମାନେ ପାଣି ଭିତରେ ରହିପାରିବେ ନାହିଁ। ସମସ୍ତଙ୍କର ଜାଗା ଅଲଗା ଆଉ ସମସ୍ତଙ୍କର କାମ ଅଲଗା। ସେଥିପାଇଁ ନିଜ କାମରେ ରାଜା ହେବା ପାଇଁ ଚେଷ୍ଟା କର, ଯେପରି ଆପଣଙ୍କ କାମରେ ଆପଣଙ୍କୁ ସବୁଠୁ ଶ୍ରେଷ୍ଠ ମାନ୍ୟତା ମିଳିବ। ନା ଆପଣଙ୍କୁ ହାର ମାନିବାର ଅଛି, ନା କାହା କଥାରେ ଡରିବାର ଅଛି, ନା ଫେଲ୍ ହେବାକୁ ଡରିବାର ଅଛି। ଆପଣଙ୍କୁ କେବଳ ଆଗକୁ ବଢ଼ିବାର ଅଛି। ଏଇ ଦେଶ ଦୁନିଆରେ ନୁହେଁ, ବରଂ ଦୁନିଆରେ ଦେଶର ନାଁ କରିବାର ଅଛି। ଆପଣମାନେ ଦେଖନ୍ତୁ, ଏଇ ଦୁନିଆରେ ବହୁତ ଗୁଡ଼ାଏ ଗଛ ଅଛି, ଛୋଟ ଗଛ ଠାରୁ ବଡ଼ ଗଛ ପର୍ଯ୍ୟନ୍ତ। ଗୋଟେ ଛୋଟିଆ ଗଛ କମ୍ ଦିନରେ ଉଠିଯିବ ଆଉ କମ୍ ଦିନରେ ମଧ୍ୟ ନଷ୍ଟ ହେଇଯିବ। ଆଉ ଗୋଟେ ବଡ଼ ଗଛକୁ ବହୁତ ଦିନ ଟାଇମ୍ ଲାଗିଥାଏ ବଡ଼ ହେବାର। ସେଇଭଳି ଆମର ଛୋଟ ଛୋଟ ସ୍ୱପ୍ନ ଗୁଡ଼ିକ ଶୀଘ୍ର ପୂରଣ ହେଇଥାଏ ଆଉ ଶୀଘ୍ର ବି ନଷ୍ଟ ହେଇଯାଇଥାଏ। ଆଉ ସେ ବଡ଼ ସ୍ୱପ୍ନ ଗୁଡ଼ିକ କେବେ ବି ନଷ୍ଟ ହୁଏ ନାହିଁ, ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତ ଆପଣମାନେ ପରିଶ୍ରମ କରିଚାଲନ୍ତୁ ଆଉ ସକ୍ସେସଫୁଲ୍ ହେବାରେ କେହି ବି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।